ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା 42 ଡିଗ୍ରୀ ଟପିଲା ଝାରସୁଗୁଡ଼ା ଓ ସମ୍ବଲପୁର ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ନେଇ ଅରେଞ୍ଜ ଆଲର୍ଟ ଜାରି। ଦିଲ୍ଲୀରେ ଭୟଙ୍କର ଜଳ ସଙ୍କଟ। ପାଣି ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଯମୁନା ନଦୀର ଜଳସ୍ତର କମିବାରୁ ଦେଖାଦେଇଛି ପିଇବା ପାଣି ସଙ୍କଟ। ହରିୟାଣା ସରକାରଙ୍କୁ ଦୋଷ ଦେଲେ ଦିଲ୍ଲୀ ମନ୍ତ୍ରୀ। ବିଜେପିର ବିକ୍ଷୋଭ। ଆସନ୍ତାକାଲି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 57 ଲୋକସଭା ସିଟ୍ରେ 904 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନରେ 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ। ରାଜ୍ୟରେ ଭୋଟ ଦେବେ 99.61 ଲକ୍ଷ ଭୋଟର। 125 କମ୍ପାନୀ ସିଏପିଏଫ୍ ମୁତୟନ। କନ୍ୟାକୁମାରୀରେ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ। ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ଧରି ଧ୍ୟାନ। ଜୁନ୍ 1 ସନ୍ଧ୍ୟାରେ ଭାଙ୍ଗିବ। ଧ୍ୟାନ ସମୟରେ ମୌନ ରହିବେ, ଗ୍ରହଣ କରିବେ କେବଳ ତରଳ ପଦାର୍ଥ।